ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ପାରିବାରିକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା ଆଉ ମାତ୍ର କିଛି ସମୟ ବାକି ଅଛି। ରଥରେ ପ୍ରଭୁ ବିରାଜମାନ କରିବେ। ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପ ବା ଯଜ୍ଞ ମଣ୍ଡପକୁ ଯିବେ, ଜନ୍ମବେଦୀକୁ ଯିବେ। ସବୁ କେମିତି ଉତ୍ସୁକତା ଭିତରେ ରହିଛି। ବଡ଼ଦାଣ୍ଡ ପ୍ରସ୍ତୁତ ହୋଇସାରିଛି, ରଥ ବି ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରଭୁ ବଳିୟାର ଭୁଜ, ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା, କାଳିଆ ସାଆନ୍ତେ, ଚକ୍ରରାଜ ସୁଦର୍ଶନ, ମଦନ ମୋହନ ଏବଂ ରାମକୃଷ୍ଣ ଯିବେ ରଥ ଚଢ଼ି ମାଉସୀ ଘରକୁ, ଯଜ୍ଞ ବେଦୀକୁ ବୁଲିବା ପାଇଁ। ଏଇ ଯେଉଁ ପାରିବାରିକ ଯାତ୍ରା ଭିତରେ ଗୋଟେ ସୁନ୍ଦର କଥାଟିଏ ଅଛି ଯେ ଆପଣମାନେ ଶୁଣିଥିବେ ଯେ ଦୋଳେଷୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବେ ଏବଂ ରଥରେ ମହାପ୍ରଭୁ କାଳିଆ ସାଆନ୍ତେ ବା ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସର୍ବମୋକ୍ଷ ହେବ। ଏହି ମହାପ୍ରଭୁଙ୍କର ପବିତ୍ର ପତିତ ପାବନ ଯାତ୍ରା ଆଉ କିଛି ସମୟ ବାକି ଅଛି। ଅପେକ୍ଷା ରହିଛି କେବଳ କାଳିଆ ସାଆନ୍ତେ ବିଜୟ କାହାଳି ବାଜିବେ, ଗୋଟି ଗୋଟି ହେଇ ପହଣ୍ଡି କରି ଆସି ପହଞ୍ଚିବେ ଏବଂ ରଥାରୂଢ଼ ହେଇଯିବେ। ଏବଂ ରଥାରୂଢ଼ ହେଲା ପରେ ଆମମାନଙ୍କ ଭିତରେ ଯେଉଁ ଦୁଃଖ ଅଛି, କରୋନା ମହାମାରୀ ସଂକ୍ରମଣ ଜନିତ ଯେଉଁ ଦୁଃଖ, ତା ଦୂର ହେବ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ 9 ଦିନ ପାଇଁ ମାଉସୀଙ୍କ ଘରକୁ ଯାତ୍ରା କରିବେ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। କିନ୍ତୁ ଦୁଃଖର କଥା, ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଗତବର୍ଷ ପରି ଏ ବର୍ଷ ମଧ୍ୟ କରୋନା ମହାମାରୀ ଦ୍ୱିତୀୟ ଲହରର ପ୍ରଭାବରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ କଟକଣା ପଦକ୍ଷେପ ନିରାଶ କରିଛି ଭକ୍ତମାନଙ୍କୁ। ବାହାର ରାଜ୍ୟ ବା ବାହାର ଜିଲ୍ଲାର ଲୋକ ତ ଦୂରର କଥା, ପୁରୀ ବାସିନ୍ଦା ମଧ୍ୟ ନିଜ କୋଠା ଉପରେ ଦର୍ଶନ କରିପାରିବେନି କାଳିଆ ସାଆନ୍ତଙ୍କୁ। କେବଳ ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ ଦେଖିପାରିବେ ଭକ୍ତମାନେ। ସରକାରଙ୍କ ଏପରି ଏକ ନିଷ୍ଠୁର ନିଷ୍ପତ୍ତି ଦୁଃଖ ଦେଇଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ। ଗତକାଲି ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଦକ୍ଷିଣ ମୋଡ଼ ତିନି ରଥ ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ଆଜି ଭୋର 4:30ରୁ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ପରେ 5:30ରେ ଅବକାଶ ନୀତି, ସକାଳ ଧୂପ ଇତ୍ୟାଦି ସମସ୍ତ ନୀତିକାନ୍ତି ସମାପନ କରି ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ସହିତ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହୋଇଛନ୍ତି ଏବଂ ଅପରାହ୍ନ 3 ଘଟିକା ସମୟରେ କେବଳ ସେବାୟତମାନଙ୍କ ଦ୍ୱାରା ରଥଟଣା ହେବ ବୋଲି ଘଣ୍ଟ ପ୍ରସ୍ତୁତ କରାଯାଇଛି। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି କରିବା ସହିତ କର୍ଫ୍ୟୁ ବଳବତ୍ତର ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରାକୁ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ପୁରୀ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରତିଟି ରାସ୍ତାକୁ ସିଲ୍ କରି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 20 ପ୍ଲାଟୁନ୍ ସିଆର୍ପି ଯବାନଙ୍କୁ ମୁତୟନ କରାଯାଇଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ସମନ୍ୱୟର ପାରିବାରିକ ଯାତ୍ରା, ନ ପତିତ ପାବନ ଯାତ୍ରା, ଯାହାକୁ ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା କୁହାଯାଏ, ଆଜି ତାହା ସମସ୍ତଙ୍କର ଆଶା ପୂରଣ ହେଇଛି। ମହାପ୍ରଭୁ ରଥାରୂଢ଼ ହେଇଛନ୍ତି। ଏଇଟା କିଛି ଛୋଟିଆ କଥା ନୁହେଁ। ଯେଉଁ ବଡ଼ଦାଣ୍ଡରେ ସୋରିଷଟିଏ ପକେଇଲେ ତଳେ ପଡ଼ୁନଥିଲା, ଆଜି ତାହା ଶୂନ୍ୟ ହେଇଛି। ସମସ୍ତେ ସରକାରଙ୍କ ନୀତି ନିୟମକୁ ମାନିଛନ୍ତି, କରୋନାର ଯେଉଁ ପ୍ୟାଣ୍ଡେମିକ୍ ରୁଲ୍କୁ ମାନିଛନ୍ତି, ସେଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କେବଳ ପୁରୀବାସୀ ନୁହେଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ଆସୁଥିବା ଭକ୍ତମାନେ ଦୂରରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇଟା ବହୁତ ବଡ଼ କଥା। ଏବଂ ପ୍ରଭୁଙ୍କର ଏଇ ଅପୂର୍ବ ଯାତ୍ରା ଆଜି ଭାରି ଖୁବ୍ ସୁନ୍ଦର ଭାବରେ ସମାହିତ ହେଇଛି। ତିନି ଦିଅଁ ବା ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ମହାପ୍ରଭୁଙ୍କୁ ନେଇ ସମସ୍ତେ ରଥରେ ବସି ସାରିଛନ୍ତି। ଆଉ ବହୁତ ଆନନ୍ଦ ଲାଗୁଛି ଯେ ପ୍ରଭୁଙ୍କର କୌଣସି ଯାନି ଯାତ୍ରାରେ ବ୍ୟାଘାତ ଘଟେଇ ପାରିନି ଏ କରୋନା ସଂକ୍ରମଣ। କରୋନା ଆମମାନଙ୍କୁ ହରେଇବ ନାହିଁ, ଆମେ କରୋନାକୁ ହରେଇବା। ଏବଂ ଆମ ଭିତରେ ଥିବା ଆଧ୍ୟାତ୍ମିକ ଚେତନା, ଭାରତରେ ବିଶେଷ କରି ଓଡ଼ିଶାରେ ଥିବା ଏ ଆଧ୍ୟାତ୍ମିକ ଚେତନା, ଇଏ ବିଶ୍ୱର ଗୁରୁ ବନିବ। ଓଡ଼ିଶା ବା ଭାରତ ବିଶ୍ୱର ଗୁରୁ ବନିବ, ଆଧ୍ୟାତ୍ମିକ ଗୁରୁ। ତେଣୁ ଆମେ ସେ କଥାକୁ ବିଶ୍ୱାସ କରିବା, ଭରସା କରିବା ଏବଂ ଜଗନ୍ନାଥଙ୍କର ପାଦପଦ୍ମରେ ଆମେ ମନ ରଖିବା ଏବଂ ଆଶା କରିବା, ପ୍ରଭୁ ଇଏ କରୁଣା କର, ଏ ଯେଉଁ ଦୁଃଖ ତୁମେ ଦୂର କର ଏବଂ ପ୍ରଭୁ, ଆଜି ଯେଉଁ କରୋନା ସଂକ୍ରମଣ ବା ମହାମାରୀ ଲାଗି ରହିଛି, ତୁମେ ତାକୁ ଦୂରେଇ ଦିଅ ଏବଂ ସମସ୍ତଙ୍କ ପାଖରେ ସେ ପୂର୍ବବତ୍ ଆନନ୍ଦ, ସ୍ଫୂର୍ତ୍ତି, ଉନ୍ମାଦନା, ପ୍ରେମ ଜାଗ୍ରତ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ପିଙ୍କୁ ସାମଲଙ୍କ ସହିତ ସ୍ପେଶାଲ ରିପୋର୍ଟର ଅବନୀ ପାଣି, ଜିଟିଭି ଭାରତ ଓଡ଼ିଆ।